ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ସବୁଠାରୁ ଗୋଟେ ବହୁତ ବଡ଼ ଖୁସିର କଥା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆସିଛି, ଯାଇକି ହାଇସ୍କୁଲ ଟିଚରରେ ଯେଉଁ 32ରୁ 42 ବର୍ଷ ଧାରୀଙ୍କୁ ସିଏସ୍ଟିରେ ସୁଯୋଗ, ନିଶ୍ଚିତ ଭାବରେ ସୁଯୋଗ ମିଳିଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ସିଏସ୍ଟି ବା କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁ 10,000 ଭ୍ୟାକେନ୍ସି ଆସିଥିଲା, ତା ଭିତରୁ ଦେଖିଥିବେ 32ରୁ 42 ବର୍ଷ ଯେଉଁମାନେ ଥିଲେ, ସେଟା କଣ୍ଟ୍ରାକ୍ଟ ଟିଚରରେ ମେନସନ୍ ନଥିଲା, ଯେଉଁ କ୍ରାଇଟେରିଆ ମେନସନ୍ ନଥିଲା ଯେ ସେମାନେ ଆପ୍ଲାଏ କରିପାରିବେ ବୋଲି। 18 21ରୁ 32 ବର୍ଷ ଥିଲା, କିନ୍ତୁ ଯେଉଁମାନେ 32ରୁ 42 ବର୍ଷ ରହୁଥିଲେ, ବୟସ ତାଙ୍କର ଅଧିକା ହେଇଥିଲା, ସେମାନେ କଣ୍ଟ୍ରାକ୍ଟ ଟିଚର ପ୍ରକ୍ରିୟାରୁ ବାଦ ପଡ଼ୁଥିଲେ। ଯେଉଁଥିପାଇଁକି ସେମାନେ କୋର୍ଟରେ କେସ୍ କରିଥିଲେ ଏବଂ ହାଇକୋର୍ଟ ତାଙ୍କୁ ମାନ୍ୟତା ଦେଇଥିଲା। ସେ ମାନ୍ୟତା ଦେଲା ବେଳକୁ କଣ୍ଟ୍ରାକ୍ଟର ଯଦି ଅନଲାଇନ୍ ପୋର୍ଟାଲ୍ ଥିଲା, ସେ ପୋର୍ଟାଲର ଆବେଦନ ସମୟ ଅଲରେଡ଼ି ପଳେଇ ଯାଇଥିଲା, ଯାହାଫଳରେ କି ସେମାନେ ଅନଲାଇନ୍ରୁ ଆବେଦନ କରିପାରିନଥିଲେ। ଯେହେତୁ କୋର୍ଟ ରାୟ ଦେଲା, କୋର୍ଟ ରାୟ ଦେଲା ବେଳକୁ ଅନଲାଇନ୍ ପୋର୍ଟାଲ୍ ସରିଯାଇଥିଲା, କିନ୍ତୁ ତାଙ୍କୁ ପରୋକ୍ଷ ଭାବରେ ରାୟ ଦିଆଗଲା ଯେ ସେମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆବେଦନ ଅଲରେଡ଼ି ସେମାନେ କରିସାରିଥିଲେ, ଯାହାକି ଡିଏଚ୍ ରିସିଭ୍ କରିଥିଲା। ଆଉ ତାର ଆଜି ଫାଇନାଲ୍ ଲିଷ୍ଟ ଆସିଛି ଯେ କେଉଁମାନେ ଯେ ଅଫଲାଇନ୍ରେ ସିଲେକ୍ସନ୍ ହେଇଛନ୍ତି ବା ମନୋନୀତ ହୋଇଛନ୍ତି, ସେ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଆଉ ଗୋଟେ କଥା କହିବି, ସବୁଠୁ ପ୍ରଥମେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଟି ଷ୍ଟୁଡେଣ୍ଟ ସବୁବେଳେ ଆପଣଙ୍କ ସହିତ ରହିଛି, ରହିବ ମଧ୍ୟ। ସବୁଠୁ ନୂଆ ନୂଆ ଅପଡ଼େଟ୍ ପାଇଁ ଆପଣ ଦେଖନ୍ତୁ, କୋର୍ଟଙ୍କ ରାୟ ଅନୁସାରେ ଓଡ଼ିଶା ସରକାର ବା DHE, Director of Secondary Education, ଆପଣଙ୍କ କଥାକୁ ମାନି ନେଇଛି ଯେ ଆଜି ତାଙ୍କର ଯେଉଁ ଆର୍ଟ୍ସ, ସାଇନ୍ସ ବା ହିନ୍ଦୀ, ପିଟି ଯାହା ବି ହଉ, ଆର୍ଟ୍ସ, ସାଇନ୍ସ, PCM, CBZ ଯେଉଁ ତେଲୁଗୁ ଟିଚର, ଏମାନେ ଯେଉଁ ବୟସ ହେଇଯାଇଥିଲା, ସେମାନେ ଆପ୍ଲାଏ କରିପାରିନଥିଲେ। ତାଙ୍କର ଆଜି ଆସିଛି ଫାଇନାଲ୍ ରେଜଲ୍ଟ। ଆପଣ ଦେଖନ୍ତୁ ଯେ ସେମାନେ କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ପୋଷ୍ଟ ଆପ୍ଲାଏ କରିଥିଲେ ଅଫଲାଇନ୍ରେ ଯେ କଣ୍ଟ୍ରାକ୍ଟ ଯେଉଁ ତେଲୁଗୁ ପାଇଁ ଆପ୍ଲିକେସନ୍ ନମ୍ବର ରହୁଛି, ଆପଣ କ୍ୟାଣ୍ଡିଡେଟ୍ ନେମ୍ ବି ରହୁଛି, ଫାଦର ନେମ୍ ରହୁଛି। ଆପଣମାନେ ଯେଉଁମାନେ ଅଫଲାଇନ୍ରେ ଆପ୍ଲାଏ ଆବେଦନ କରିଥିଲେ, ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣ ନିଶ୍ଚିନ୍ତ ଭାବରେ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଲିଙ୍କ୍ ସହିତ ଆପଣ ଜଡ଼ିତ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଏ ପିଡିଏଫ୍ଟି ମୁଁ ଆପଣଙ୍କୁ ସେଠି ପଠାଇଦେବି, ଆପଣମାନେ ପିଡିଏଫ୍ଟି ପାଇପାରିବେ। ସୋ ବହୁତ ହିଁ ବଡ଼ ଖୁସିର କଥା ଯେ ଆପଣମାନେ ସେଟ୍ ପାଇଁ ପ୍ରିପେୟାର କରନ୍ତୁ। ଆପଣଙ୍କୁ ଅଫଲାଇନ୍ରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ରିସିଭ୍ ହେଇଛି। ପରୀକ୍ଷା ଆଗାମୀ କେତେ ଦିନ ଭିତରେ ହେବ, ତ ତାର ନିଶ୍ଚିନ୍ତ ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେବେ କ'ଣ ଆପଣ ପରୀକ୍ଷା ଦେବେ, ତା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଏଇଭଳି ଅପଡ଼େଟ୍ ଦେଇଥିବି। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଲାଇକ୍, ସେୟାର ସମସ୍ତଙ୍କୁ କରନ୍ତୁ। ସମସ୍ତେ ଯଦି ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆଜି ସବସ୍କ୍ରାଇବ୍ କରନ୍ତୁ। Thank you.